ତ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାର। ଆଜି ଆମେ ରାଜନୀତି ବିଜ୍ଞାନ, ଯାହାକି ପଲିଟିକାଲ ସାଇନ୍ସ, ପ୍ରଥମ ଚାପ୍ଟର କ'ଣ ଅଛି ନା ଗଣତନ୍ତ୍ର। ଆମ ଅଲରେଡ଼ି MC question, 1 mark question, ଭ୍ରମ ସଂଶୋଧନ ଆଉ ତା ସହ କ'ଣ ଶୂନ୍ୟ ସ୍ଥାନ ପୂରଣ କର, ଆମେ ଅଲରେଡ଼ି ଆଲୋଚନା କରିଛେ। ଏବେ ଆମେ କ'ଣ ଖ ବିଭାଗ, ଯାହାକି କ'ଣ ଦୁଇଟି ବାକ୍ୟରେ, ସରି, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ, ଯାହାକି ଆମର କ'ଣ ଏଇଟା କ'ଣ 2 ମାର୍କ ବୋଲି କୁହାଯାଏ। 2 ମାର୍କ କୋଶ୍ଚିନ୍ ଦେଖ। ଗଣତନ୍ତ୍ର କ'ଣ? ଡେମୋକ୍ରେସି। ଡେମୋକ୍ରେସି ମାନେ କ'ଣଟା ପିଲାମାନେ? ନା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା ଗଣତନ୍ତ୍ର କୁହାଯାଏ। ହେଲା, ଯେଉଁଟା କ'ଣ ଜନସାଧାରଣ ମାନେ ଲୋକମାନଙ୍କ ଦ୍ୱାରା ପରିଚାଳିତ କରାଯାଏ, ତାହା କ'ଣ ଗଣତନ୍ତ୍ର ବୋଲି କୁହାଯାଏ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ସରକାର। ଏଠାରେ ଜନପ୍ରିୟ ସାର୍ବଭୌମିକ ପ୍ରତିଷ୍ଠା ହୋଇଥାଏ। କିଏ କହିଛନ୍ତି ନା ଆବ୍ରାହମ ଲିଙ୍କନ କହିଛନ୍ତି। କ'ଣ ଏହା ହେଉଛି କ'ଣ ଲୋକମାନଙ୍କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆବ୍ରାହମ ଲିଙ୍କନଙ୍କର ପ୍ରାୟତଃ ସବୁ ବର୍ଷ ପକାଇ ଦେଉଛି। ହେଲା, ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ କ'ଣ? ଡାଇରେକ୍ଟ ଡେମୋକ୍ରେସି। ପିଲାମାନେ, ପ୍ରତ୍ୟକ୍ଷ ଅଛି ଆଉ ଗୋଟେ ପରୋକ୍ଷ ଅଛି। ଦେଖ, ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ କ'ଣ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ସିଧାସଳଖ ଭାବେ ଆଇନ ପ୍ରଣୟନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ? ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ର ମୌଳିକ ଅସ୍ତ୍ର। ଏ କ'ଣ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ପିଲାମାନେ, ଏଇଟା ବି ଗୋଟେ କ୍ୱେଶ୍ଚିନ୍। ଗଣଭୋଟ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ? ହେଲା, ଏଇଟା ଗୋଟେ କ୍ୱେଶ୍ଚିନ୍। ଦେଖ ନା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ହେଲା କ'ଣ? ଇନଡାଇରେକ୍ଟ ଅର୍ ଡେମୋକ୍ରେସି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର ଦେଖ କ'ଣ ଆର। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ରାଷ୍ଟ୍ର ପରିଚାଳନା ସିଧାସଳଖ ଅଂଶଗ୍ରହଣ ନ କରି କ'ଣ ସେମାନେ କ'ଣ କରନ୍ତି ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପିଲାମାନେ, କ'ଣ ପ୍ରତ୍ୟକ୍ଷ ଗୋଟେ, ପ୍ରତ୍ୟକ୍ଷ କ'ଣ ଡାଇରେକ୍ଟ ମାନେ ସିଧାସଳଖରେ ଆମେ ହିଁ କ'ଣ ଭୋଟ ଦେବା। ଆଉ ପରୋକ୍ଷ ହେଲେ କ'ଣ ଆମେ ଜଣଙ୍କୁ ଭୋଟ ଦେବା, ଆମେ ଏଇଟା ହେଉଛି ଆମେ ଜଣଙ୍କୁ ଭୋଟ ନଦେବା, ଗୋଟେ ପ୍ରତିନିଧି ବାଛିବା। ସେମାନେ କ'ଣ କରନ୍ତି? ଓ ତାଙ୍କଠାରୁ ବଡ଼ ଯିଏ ପ୍ରତିନିଧି ସେମାନଙ୍କୁ ଭୋଟ ଦେବେ। କେତେ ଜଣ ମିଶି ସେମାନଙ୍କୁ ଭୋଟ ଦେବେ, ଯାହାଫଳରେ ତାକୁ କ'ଣ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗଣଭୋଟ। ପିଲାମାନେ, କ'ଣ ଗଣଭୋଟ କାହାର କହିଲେ ନା ଗଣଭୋଟ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ଏଟା ହେଲା ଅସ୍ତ୍ର। ଗଣଭୋଟ ପିଲାମାନେ କ'ଣ? ଦେଖ, ପ୍ରତ୍ୟେକ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକ କ'ଣ ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖକୁ ଉପସ୍ଥାପନ କରିବାର ବ୍ୟବସ୍ଥା ଗଣଭୋଟ କୁହାଯାଏ। ଏହି କ୍ଷମତା ବେଳେ ନାଗରିକ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ବିଲ୍କୁ ନାକଚ କରିପାରିବେ। ପିଲାମାନେ, କ'ଣ ଯେତେବେଳେ କୌଣସି ଗୋଟେ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବ, ମନେକର ଆମର କାଳିଆ ଯୋଜନା ଆରମ୍ଭ ହେଲା, କ'ଣ କାଳିଆ ଯୋଜନା ହେବା ପୂର୍ବରୁ ସେଗୁଡ଼ିକ କ'ଣ ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖକୁ ଯିବ। ଯେତେବେଳେ କ'ଣ କାଳିଆ ଯୋଜନା ଆରମ୍ଭ ହେବ, ସେବେଳେ ସେମାନେ କ'ଣ ନା ସଭା ବସିବ ଯେ କାଳିଆ ଯୋଜନା ଆମେ ଆରମ୍ଭ କରାହେବ, କେଉଁ କେଉଁମାନେ ରାଜି ଅଛ। ସେମାନେ ଦୁଇ ଦଳମାନେ କ'ଣ ଭୋଟ ଦେବେ। ହେଲା, ଯଦି ଅଧିକ ଭୋଟ ପାଇଲେ ତାହେଲେ କ'ଣ ସେ ବିଲ୍ଟି ପାସ୍ କରାଯିବ, ତାହେଲେ କାଳିଆ ଯୋଜନା ଆସିବ। ଏହା ହେଉଛି ଗୋଟେ ଉଦାହରଣ ସ୍ୱରୂପ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ନା ପିଲାମାନେ, ଗଣ ଉଦ୍ୟୋଗ କ'ଣ? ପିଲାମାନେ, ଗଣ ଉଦ୍ୟୋଗ ଯେଉଁ ଅଛି ଆମର କ୍ୱେଶ୍ଚିନ୍ଟା, ଯାହାକି 2024 2 ମାର୍କରେ ପକାଇ ଦେଇଥିଲା। ହେଲା, ଯେଉଁମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରତିବର୍ଷ ପକାଇ ଦେଉଛି। ଦେଖ, ଗଣ ଉଦ୍ୟୋଗ କ'ଣ ନା ପ୍ରତ୍ୟେକ ଗଣତନ୍ତ୍ରରେ ଭୋଟରମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବାର ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ଏହା ନାଗରିକମାନଙ୍କ ହାତରେ ଏକ ଅସ୍ତିବାସ୍ତବ କ୍ଷମତା, ଯାହାଦ୍ୱାରା ସେମାନେ ଆଇନ ପ୍ରଣୟନ ଚିଠା ପ୍ରସ୍ତୁତ କରିଦିଏ। ପିଲାମାନେ, ଗଣ ଉଦ୍ୟୋଗ ମାନେ କ'ଣ? ଗଣ ଉଦ୍ୟୋଗ ମାନେ କ'ଣ? ଦେଖ, ଆମେ ନାଗରିକ ମାନେ ଆମେ ନିଜେ ସପୋଜ ଆପଣ ତମେମାନେ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ସାର୍, ଆମର କଲେଜରେ କ'ଣ ଗୋଟେ ଲାଇବ୍ରେରୀ ରୁମ୍ ବନାଅ। କ'ଣ ସେଇଟା ହେଉଛି ଡାଇରେକ୍ଟ ମାନେ ପ୍ରତ୍ୟେକ ଗଣଙ୍କର ଭୋଟମାନଙ୍କ ଉଦ୍ୟମ। ଭୋଟମାନଙ୍କର ଉଦ୍ୟମ କ'ଣ? ଆମେ ନିଜେ ଗୋଟେ ଆଇନ କହିବା, ଯାହାଫଳରେ କ'ଣ ତାହା ସରକାର ଆମ ଆଇନକୁ ଘୋଷଣା କରିବେ, ଯାହାଫଳରେ ସେ ଆଇନଟା ପ୍ରଣୀତ ହେବ। ଉଦାହରଣ ସ୍ୱରୂପ କହୁଛି, କଲେଜରେ ଲାଇବ୍ରେରୀ ରୁମ୍ ନାହିଁ। ଆପଣମାନେ କ'ଣ କହିବେ? ଚିଠା ଲେଖିବେ ପ୍ରିନ୍ସିପାଲ ପାଖକୁ, ସାର୍, ଆମର ରୁମ୍ରେ, ଆମ କଲେଜରେ ଲାଇବ୍ରେରୀ ନାହିଁ। ତାଫଳରେ ସେ ଚିଠା ଦେଖି ସେମାନେ କ'ଣ କରିବେ ନା ଲାଇବ୍ରେରୀ ବନେଇବେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପ୍ରତ୍ୟାହାର କ'ଣ? ପିଲାମାନେ, ପ୍ରତ୍ୟାହାର ହେଲେ କ'ଣ ନା ପ୍ରତ୍ୟାହାର ଗଣତନ୍ତ୍ରର ପ୍ରତିନିଧିମୂଳକ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହୋଇଥାନ୍ତି। ମାତ୍ର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ନିର୍ବାଚିତ କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ ନ କଲେ ଭୋଟମାନଙ୍କର ସେମାନଙ୍କୁ ପଦଚ୍ୟୁତ କରିଥାନ୍ତି ଓ ଯାହାକୁ ପ୍ରତ୍ୟାହାର କୁହାଯାଏ।
ପିଲାମାନେ ଦେଖ, ଏଇଟା ବୁଝନ୍ତୁ, ଡିପ୍ଲି ବୁଝନ୍ତୁ ନା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତିନିଧିମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହୁଅନ୍ତି। ହେଲା, କେତେ କେତେ ବର୍ଷ ନିର୍ଦ୍ଦିଷ୍ଟ ହୋଇଥାଏ ନା 5 ବର୍ଷ ମାନେ ସମସ୍ତେ କାର୍ଯ୍ୟକାରୀ କରନ୍ତି। ମାତ୍ର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ନିର୍ଦ୍ଧାରିତ କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ ନ କଲେ ଭୋଟଦାତାମାନେ ସେମାନଙ୍କୁ ବର୍ଜିତ। ମନେକର ଦେଖ, ଆମର କିଏ ମୁଖ୍ୟମନ୍ତ୍ରୀ ଯଦି କ'ଣ ଖରାପ କାମ କରିବେ, କାହାକୁ ହାଣିବେ, ପିଟିବେ, ସେମାନେ କ'ଣ ମୁଖ୍ୟମନ୍ତ୍ରୀ ରହିବେ କି? ତାହାକୁ ପଦଚ୍ୟୁତ କରାଯାଏ, କ'ଣ ବାହାର କରାଯାଏ, ତାହାକୁ କ'ଣ ପ୍ରତ୍ୟାହାର ବୋଲି କୁହାଯାଇଥାଏ। ହେଲା, ଲେଖା ହେଇଛି, ସ୍କ୍ରିନସଟ୍ କରିଦିଅ। ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆମେ ନେକ୍ସଟ ଭିଡ଼ିଓରେ କ'ଣ 7 ନମ୍ବର କ୍ୱେଶ୍ଚିନ୍, 8, 9, 10, 11, ଆଉ ଛଅଟି କ୍ୱେଶ୍ଚିନ୍ ଅଛି, ଆମେ ଆଲୋଚନା କରିବା। ଓକେ, ଏଇଠି ରଖୁଛି ଭିଡ଼ିଓଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ କିଛି ଶିକ୍ଷା ମିଳିଲେ ନିହାତି ଆପଣ ଲାଇକ୍ କରନ୍ତୁ। ଓକେ, ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।